ଯାଜପୁର ଜିଲ୍ଲାରେ ବିଧାୟକଙ୍କ ଉପରେ ଆକ୍ରମଣ ଓ ବିରଜା ହାଟ ଏବଂ ବିରଜା ପ୍ରକଳ୍ପ ପାଇଁ ଯାଜପୁର ଏବେ ଅଶାନ୍ତ ହୋଇଉଠିଛି। କେତେବେଳେ ବିଧାୟକଙ୍କୁ ଆକ୍ରମଣ ହେଉଛି ତ ଆଉ କେତେବେଳେ ହାଟ ବଜାର ପାଇଁ ଚାଲିଛି ଗଣ୍ଡଗୋଳ। ତେବେ ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଯାଜପୁର ସହର, ଯାଜପୁର ସଦର ଓ ଧର୍ମଶାଳା ଅଞ୍ଚଳରେ କରାଯାଇଛି ଫ୍ଲାଗ ମାର୍ଚ୍ଚ।
ଯାଜପୁର ଜିଲ୍ଲାରେ ରିସେଣ୍ଟଲି ହେଇଥିବା ଲ ଆଣ୍ଡ ଅର୍ଡର ଇନସିଡେଣ୍ଟସକୁ ମନରେ ରଖିକି ଆମର ସବୁଠୁ ଅଧିକ ପ୍ରାୟୋରିଟି ରହୁଛି law and order। Law and ଅର୍ଡରକୁ maintain କରିବା ପାଇଁ ଆମେ ସମସ୍ତ ପ୍ରକାରର ପଦକ୍ଷେପ ନେଉଛୁ ଏବଂ ସଫିସିଏଣ୍ଟ ଫୋର୍ସ ମଧ୍ୟ ଆମ ପାଖରେ ଅଛି। ତା ଛଡ଼ା ମୁଁ ବିରଜା ମନ୍ଦିରର ପ୍ରକଳ୍ପକୁ ନେଇକି ଗୋଟେ ରୁମର ଯୋଉଟା ସ୍ପ୍ରେଡ୍ ହେଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ଚାହୁଁଛି। ବିରଜା ମନ୍ଦିରର ପ୍ରକଳ୍ପର ଯେତିକି ଉନ୍ନୟନ କାର୍ଯ୍ୟ ଗୁଡ଼ାକ ପ୍ଲାନ୍ ହେଇଥିଲା ଏବଂ ଅଲରେଡ଼ି ଟେକଅପ୍ ହେଇଥିଲା, ସବୁ ଗୁଡ଼ାକ ଆମେ ୱିଥିନ୍ ଟାଇମ୍ ଲାଇନ୍ କମ୍ପ୍ଲିଟ୍ କରିବା ପାଇଁ କରିବୁ। ଏବଂ ତା ଛଡ଼ା ଯେଉଁ ନୂଆ ପ୍ରକଳ୍ପ ଗୁଡ଼ାକ ବିରଜା ମନ୍ଦିର ଉନ୍ନୟନକରଣ ପାଇଁ ଦରକାର ପଡ଼ିବ, ଯେମିତିକି ପିଲିଗ୍ରିମ୍ କମ୍ୟୁନିଟିଜ୍ ପାଇଁ କିଛି ପ୍ରକଳ୍ପ ଗୁଡ଼ାକ ଏବଂ ଆହୁରି ଫର୍ଦର ସୌନ୍ଦର୍ଯ୍ୟକରଣ ପାଇଁ, ଟେମ୍ପଲ ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ବି ପ୍ରକଳ୍ପ ଗୁଡ଼ାକ ଦରକାର ପଡ଼ିବ, ସେଇଟା ବି ମଧ୍ୟ ଆମେ ଟେକଅପ୍ କରିବା ପାଇଁ ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ପୁରା ସପୋର୍ଟ ଅଛି।
ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ଗିରଫ ହୋଇ ଜେଲ୍ ଯିବା ପରେ ଯାଜପୁରରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଥିରେ ଭାରପ୍ରାପ୍ତ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ୟଶ ପ୍ରତାପ ଶ୍ରୀମାଲ ସାମିଲ ହୋଇ ସହରରେ ଶାନ୍ତି ବଜାୟ ରଖିବା ପାଇଁ ସଚେତନ କରିଥିଲେ। ତେବେ ପୋଲିସ ଥାନା ଓ ବିରଜାହାଟ ଅଞ୍ଚଳରେ ବିଏନ୍ଏସ୍ 163 ଜାରି ହୋଇଥିବା ବେଳେ ସହରରେ ଶାନ୍ତି ପ୍ରତିଷ୍ଠା ଲାଗି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ।
ଏବେ 40 ପ୍ଲାଟୁନ୍ ଫୋର୍ସରେ ଫ୍ଲାଗ ମାର୍ଚ୍ଚ ହେଇଛି। 163 BNSS ଯେଉଁ ସେଟା ଆମର ଅଲରେଡ଼ି ଜାରି ହେଇଯାଇଛି ଟାଉନ୍ ପୋଲିସ ଷ୍ଟେସନ, ସଦର ପୋଲିସ ଷ୍ଟେସନ ଏରିଆରେ। ତାପରେ 16 number of cases registration ହେଇଛି, ଯେଉଁଥିରେ କି ଆମର 19 ଲୋକ ଅଲରେଡ଼ି ଆରେଷ୍ଟେଡ୍ ହେଇକି ଫରୱାର୍ଡ ହେଇଛନ୍ତି କୋର୍ଟ ଅଫ୍ ଲ, ଏବଂ ବାକି କେସେସର ଇନଭେଷ୍ଟିଗେସନ ଜାରି ଅଛି ଏବଂ ସେଥିରେ ମଧ୍ୟ ଫର୍ଦର ଆକ୍ସନ ହେବ। ଯାଜପୁରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ ଆମେ କରିବୁ, ସେମାନେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ମାନଙ୍କୁ ସହଯୋଗ କରିକିରି ଆଉ ହେଲ୍ପ କରିବେ to maintain peace and tranquility in the district।
Jajpur ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।